ପୁରୀ ଜିଲ୍ଲା ବଳଙ୍ଗା ଥାନା ମାଲଖାନା ବିସ୍ଫୋରଣ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ସମସ୍ତ ଜିଲ୍ଲାର ଏସ୍ପି ଓ ଡିସିପିଙ୍କୁ ଗାଇଡଲାଇନ୍ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବିସ୍ଫୋରକ ସାମଗ୍ରୀକୁ ସୁରକ୍ଷିତ ଭାବେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସମସ୍ତ ଏସ୍ଡିପିଓ ଏବଂ ଡିଏସ୍ପି ପ୍ରତ୍ୟେକ ଥାନା ମାଲଖାନାକୁ ଅକ୍ଟୋବର 5 ତାରିଖ ସୁଦ୍ଧା ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲଖାନାରେ ବିସ୍ଫୋରକ ସାମଗ୍ରୀ ରଖିବାର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ଥାଏ, ତେବେ ବୋମା ନିଷ୍କ୍ରିୟକାରୀ ଦଳ କିମ୍ବା ଏକ୍ସପର୍ଟ ଟିମ୍ର ଯାଞ୍ଚ ପରେ ହିଁ ରଖାଯାଇପାରିବ। ସ୍ୱତନ୍ତ୍ର ସଂସ୍ଥା ଯାଞ୍ଚ କରି ଅନୁମତି ଦେବା ପରେ ଆବଶ୍ୟକ ପ୍ରତିଷେଧକ ବ୍ୟବସ୍ଥା କରି ଏଭଳି ସାମଗ୍ରୀ ରଖାଯିବ। ଏକ୍ସପର୍ଟ ଟିମ୍ର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଥାନା ବାହାରେ ବିସ୍ଫୋରକ ସାମଗ୍ରୀ ରହିବ। ସେହିଭଳି ସାମଗ୍ରୀ ଅସୁରକ୍ଷିତ ଥିବାର ରିପୋର୍ଟ ମିଳିଲେ ବୋମା ନିଷ୍କ୍ରିୟକାରୀ ଦଳ ବିସ୍ଫୋରକ ସାମଗ୍ରୀକୁ ନଷ୍ଟ କିମ୍ବା ନିଷ୍କ୍ରିୟ କରିବେ। ଏ ସମ୍ପର୍କରେ ମାମଲାର ବିଚାରାଧୀନ ଅଦାଲତକୁ ପୋଲିସ ପକ୍ଷରୁ ଅବଗତ କରାଯିବ। ପୋଲିସ ଓ ଥାନାକୁ ଆସୁଥିବା ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଏହି ଗାଇଡଲାଇନକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।